ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ଏହି ଉତ୍କଳର କଳା ସାରା ବିଶ୍ୱରେ ବିଦିତ। ଯେଉଁ ଜାତିର ସୃଜନଶୀଳତା, ଜ୍ଞାନ, ସଂସ୍କୃତି ପରିବେଷ୍ଟିତ, ସେ ଜାତିର କଳା ସେତେ ଉଦ୍ଧୃତ। ଏଇ ଉତ୍କଳ ମାଟିର କଳା ସେଇ ପାଇକ ଆଖଡ଼ା କଳା। ଆଜି ସେଇ ପାଇକ ଆଖଡ଼ାର ସେଇ ଖୋର୍ଦ୍ଧାର ବରୁଣେଇ ପାହାଡ଼ ଡାକୁଛି ସେଇ ବୀର ବକ୍ସି ଜଗବନ୍ଧୁର କଥା।
ଦର୍ଶକ ବନ୍ଧୁ, ଓଡ଼ିଶା ମାଟି କଳାର ମାଟି, ବୀରର ମାଟି, ମୋ ଓଡ଼ିଶା ମାଟି। ଆମ କଥା ବଢ଼ିଆ, ଆମ ଭାଷା ବଢ଼ିଆ, ସେଇଥିପାଇଁ ତ ଆମେ ଓଡ଼ିଆ। ଯେଉଁ କଳିଙ୍ଗର ବୀରତ୍ୱ ଯୋଗୁଁ ଦିନେ ଓଡ଼ିଶା ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ସେ ହେଉଛି ଆମ ଓଡ଼ିଶା ମାଟି। ସେଇ ଓଡ଼ିଶା ମାଟିର ଖୋର୍ଦ୍ଧା ଜିଲ୍ଲାର ବରୁଣେଇ ପାହାଡ଼ରେ, ସେଇ ଦୟା ନଦୀ କୂଳରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ସମ୍ରାଟ ଅଶୋକ। ସେଇ ଓଡ଼ିଶା ମାଟି ତାର ବୀରତ୍ୱ ଯୋଗୁଁ ସମସ୍ତଙ୍କୁ ଶିଖାଇଛି ଶାନ୍ତି, ମୈତ୍ରୀ, ସମତା ଏବଂ ଭ୍ରାତୃତ୍ୱର ଦିଗ୍ଦର୍ଶନ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ମଞ୍ଚ ଉପରେ ପରସି ଦେବା ଆପଣମାନଙ୍କ ସମ୍ମୁଖରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ଆସିଥିବା ସେଇ କଳାକାରମାନେ। ସେମାନେ ନେଇକି ଆସିବେ ପାଇକ ଆଖଡ଼ା।
ବିଭିନ୍ନତା ସୂତ୍ରରେ, ଏକତାର ସୂତ୍ରରେ ବାନ୍ଧିଥିବା, ସାରା ବିଶ୍ୱକୁ ନିଜର କୁଟୁମ୍ବ ମନେ କରୁଥିବା, ବସୁଧୈବ କୁଟୁମ୍ବକ କଥାରେ ଏକମତ ରଖୁଥିବା ଏଇ ଓଡ଼ିଶା ମାଟିର କଳା, ସେଇ ପାଇକ ଆଖଡ଼ାର କଳା, ସେଇ ପାଇକ, ଯେଉଁ ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ କରିଥିଲା ଆଉ ପ୍ରଥମ ସ୍ୱାଧୀନତା ଏ ଭାରତ ବର୍ଷରେ ସୃଷ୍ଟି କରିଥିଲା 1856 ମସିହାର ସେଇ ପାଇକ ବିଦ୍ରୋହୀ, ସେଇ ବକ୍ସି ଜଗବନ୍ଧୁଙ୍କ ସେଇ ବୀରତ୍ୱର ପ୍ରଦର୍ଶନ କରିବେ ଏଇ ମଞ୍ଚରେ ସୁଦୂର ଖୋର୍ଦ୍ଧାରୁ ଆସିଥିବା ସେଇ ପାଇକ ଆଖଡ଼ା ଗଣ।
ଦର୍ଶକ ବନ୍ଧୁ, ତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ। ଆପଣମାନଙ୍କ ତାଳି ଆମ ପାଇଁ ଆଶୀର୍ବାଦ। ଆସନ୍ତୁ, ଏହି ମଞ୍ଚ ଉପରେ ପରସି ଦେବେ ପାଇକ ଆଖଡ଼ା, ବାଲୁଗାଁ ଖୋର୍ଦ୍ଧାରୁ ଆସିଥିବା ସେଇ କଳାକାରମାନେ, ଯେଉଁମାନେ କି ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇ ପ୍ରେରିତ ହୋଇଛନ୍ତି ଆମ ଏହି ମହୋତ୍ସବକୁ।